My dear students, my guys, ଆଜି ଆମେ ଏଣ୍ଟରଟେନ୍ କରିବା IPCର ଅତି ଇମ୍ପୋର୍ଟାଣ୍ଟ ସେକ୍ସନ୍ 375। ଏଇଟା କେବଳ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଆମେ ଜାଣିବା ଦରକାର what is rape, what are the ingredients which constitute rape। ତେଣୁ ସେ ବିଷୟରେ ଆମେ ଆଜି ସର୍ଟ ଭିଡ଼ିଓରେ ଆଲୋଚନା କରିବା। ଓକେ, ଏଠି କଥା ହେଲା ରେପ୍ ହେଉଛି କ'ଣ? A man is said to have committed rape if he has the intercourse with any woman. It has six ingredients we have to entertain. No, first ହେଉଛି against her will, second ହେଉଛି without her consent, ତାର will ନଥିବ, ତା against ଯଦି ରେପ୍ କରାଯାଏ ତାହେଲେ it constitute rape or it comes under the ingredients of a rape. ହଁ, ଯଦି ଫାର୍ଷ୍ଟ ଇନଗ୍ରେଡିଏଣ୍ଟସ୍ ଫୁଲଫିଲ୍ ହେଲା। ସେକେଣ୍ଡ ହେଲା ୱିଦାଉଟ୍ ହର୍ କନସେଣ୍ଟ, ତାର ଯଦି କନସେଣ୍ଟ ନଥିବ ତାହେଲେ that amounts to rape। ଆଉ ଥାର୍ଡ ହେଲା with her consent, but such consent obtained by putting in fear of death or any hurt. Thereafter it comes under the ingredients of rape. Fourth ହେଉଛି with her consent, but when the man knows that he is not her husband, but such lady who knows that he is legally married of such man, ସେ ଜାଗାରେ ବି ରେପ୍ ହବ। ବୁଝିପାରିଲେ? ସେ ସ୍ତ୍ରୀ ଜଣକ ଜାଣୁଛି ବା ସ୍ତ୍ରୀ ଲୋକ ଜଣକ ଜାଣୁଛି ସେ ମୋର ଲିଗାଲି ହଜବେଣ୍ଡ, କିନ୍ତୁ ହଜବେଣ୍ଡ ଜାଣିଛି ଯେ ସେ ମୋର ସ୍ତ୍ରୀ ନୁହଁ। ବୁଝିପାରିଲେ? ଆଉ ଯୋଉଥିପାଇଁ କି ସେ ସ୍ତ୍ରୀ ଜଣକ ତାକୁ କନସେଣ୍ଟ ଦେଇଦେଉଛି, ସେଠି ଜାଗାରେ ଯଦି କମେଣ୍ଟ ରେପ୍ ହୁଏ ବା ଅଫେନ୍ସ ହୁଏ, ତ ସରି, ଆପଣଙ୍କର ଇଣ୍ଟରକୋର୍ସ ହୁଏ, ସେକ୍ସୁଆଲ ଇଣ୍ଟରକୋର୍ସ ହୁଏ, ତ ସେ ଜାଗାରେ ମଧ୍ୟ ରେପ୍ ହେବ। ଫିଫ୍ଥ ହେଉଛି with her consent when he is under unsound mind or by administration of any substance by means of which she is unable to understand the nature what she is going to do, or intoxication, thereby she is unable to understand the nature. ବୁଝିପାରିଲେ? ସେ ଜାଗାରେ ବି ସେ ତାକୁ ଯଦି ଅନସାଉଣ୍ଡ ମାଇଣ୍ଡ ଥିବ, ତା ମୁଣ୍ଡ ପାଗଳାମି ଥିବ, ପାଗଳା ଥିବ, ବା ତା ଦେହରେ ଯଦି କିଛି ସବଷ୍ଟାନ୍ସ ଆଡମିନିଷ୍ଟ୍ରେସନ କରାଯିବ, ମିଶେଇକି ଦିଆଯିବ, ଯାହାଫଳରେ ସେ କ'ଣ ହେବ, ସେକ୍ସୁଆଲ ଇଣ୍ଟରକୋର୍ସ ରଖିବାକୁ ଇଚ୍ଛା ପ୍ରକାଶ କରିବ ବା ଇଚ୍ଛା ରଖିବ, ସେ ଜାଗାରେ ମଧ୍ୟ ଆମାଉଣ୍ଟସ୍ ଟୁ ରେପ୍। ତାପରେ ନେକ୍ସଟ ଆପଣଙ୍କର ହେଉଛି ଲାଷ୍ଟଟା ଯୋଉଟା ହେଉଛି ସିକ୍ସଥ କ'ଣ, with or without her consent, ତାର କନସେଣ୍ଟ ଥାଉ କି ନଥାଉ, whenever such lady is under the age of 16 years। ଯଦି 16 ଇୟର୍ସ ଏଜ୍ର ଝିଅ ଯଦି ଥିବେ ବା ତା 16 ଇୟର୍ସର ଯଦି ତଳୁ ଯଦି ଝିଅ ଥିବେ, ତାର କନସେଣ୍ଟ ଦଉ କି ନ ଦଉ ତାକୁ କ'ଣ ହେବ, ରେପ୍ରେ ଆମାଉଣ୍ଟସ୍ କରାଯିବ। ବୁଝିପାରୁଛନ୍ତି? ଏଠି ତ ନୂଆ ଆମେଣ୍ଡମେଣ୍ଟ ହେଇ କିଛି କିଛି ଚେଞ୍ଜ ହେଇଯାଇଛି, ଆପଣ ଦେଖିବେ ପ୍ୟାରାକ୍ଟ ନୂଆ ଏଡିସନର। ବୁଝିପାରିଲେ? ତାପରେ ତାର ଏକ୍ସପ୍ଲାନେସନ୍ ଦେଲା, ଓନ୍ଲି କ'ଣ କହିଲା ନା penetration is sufficient to constitute କ'ଣ ହେଲା ତ sexual intercourse necessary to the offence of rape। ଯଦି ଖାଲି ପେନେଟ୍ରେସନ୍ ହେଇଛି, that is penetration means dictionary ଦେଖିନେବେ, ଯଦି ପେନେଟ୍ରେସନ୍ ହେଇଯିବ that is sufficient to amount ହଁ the ingredients of rape। ବୁଝିପାରିଲେ? ଆଉ ଏକ୍ସେପସନ୍ରେ କଲା, ଏକ୍ସେପସନ୍ ମାନେ କ'ଣ, ତାକୁ ଛାଡ଼ ଦେଲା, ଯଦି ନିଜ ସ୍ତ୍ରୀକୁ ଯଦି କିଏ ସେକ୍ସୁଆଲ ଇଣ୍ଟରକୋର୍ସ ରଖିଲା ତାହେଲେ ରେପ୍ ହେବ ନାହିଁ, ଯଦି ସ୍ତ୍ରୀ ଜଣକ 15 ବର୍ଷରୁ କମ୍ ହେଇନଥିବେ। ଯଦି 15 ବର୍ଷରୁ କମ୍ ହେଇଥିବେ, ଯଦି ତା ସହିତ ଇଣ୍ଟରକୋର୍ସ କରାଯିବ, ଯଦି ସେ ନିଜ ସ୍ତ୍ରୀ ହେଲେ ବି that ଆମାଉଣ୍ଟସ୍ ଟୁ ରେପ୍। ବୁଝିପାରିଲେ? ତ ଏଠି କହିଲା sexual intercourse by a man with his own wife, the wife not being under the 15 years of age is not rape. Okay, video ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ 376 ଏଣ୍ଟରଟେନ୍ କରିବି, that is the punishment for.